ମାମୁନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଦେଉଛି। ତାକୁ ଟ୍ରେନ୍ କରାଯାଉଛି ନେକ୍ସଟ ଇୟରକୁ ସେ ଯେମିତି ଭଲରେ ଦେବ ଖାଇବାକୁ।
ଜୟ ଜଗନ୍ନାଥ, ମୁଁ ସମୁ, ଆପଣମାନଙ୍କୁ welcome back to my new vlog। ତ ଏବେ ଟାଇମ୍ ହେଉଛି 7ଟା ଆଉ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସରିଲାଣି। ଏବେ ମୁଁ ଆଉ ମମି ଯାଉଛୁ ଗାଁକୁ। ଆଜି ହେଉଛି ଆମ ଗାଁରେ ଆମର ଚତୁର୍ଥ ପ୍ରହରୀ, ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମେ କାଲି ଯିବାର ଥିଲା, ଟିକେ ଘର କାମରେ ବ୍ୟସ୍ତ ଥିଲୁ, ତ ସେଥିପାଇଁ ଆଉ ଯାଇପାରିଲୁନୁ। ଆଉ ଏବେ ଯାଉଛୁ, ଯିବୁ ଘରକୁ। ତ ଯାଇକିନି ପହଞ୍ଚି ସାରିଲା ପରେ ପୁରା ଦେଖିବା କେମିତି କ'ଣ ଆଜି ପୁରା କାମଧନ୍ଦା ହେଉଛି ଆଉ କେମିତି କ'ଣ ମାନେ ଆମର ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଘରେ ସବୁ କକା ହେରିକା ସବୁ ପୁରା ପ୍ରିପାରେସନ୍ ଚଲେଇଛନ୍ତି। ତ ଯାଇକିନି ଦେଖିବା କେମିତି କ'ଣ ହେଉଛି। ଆଉ ତ ଚାଲ ଗାଇସ୍, ଷ୍ଟାର୍ଟ କରିବା। ତ ଏବେ ଆକ୍ଚୁଆଲି ଅଫିସଟା କାମ ଥିଲା, ବହୁତ କାମ ଅଛି ଅଫିସ୍ କାମ। ତ ଆଉ ଏଠି କିଛି କରିହେବନି। ଆଜି ପୁରା ସକାଳୁ ସକାଳୁ ଉଠିକିନି କରିଦେଇଛି, କାମ କିଛି ଥିଲା। ତ ଡାଇରେକ୍ଟ ପୁରା ଘରେ ଯାଇକିନି ଦେଖିବାକୁ ପଡ଼ିବ। କିନ୍ତୁ ଆମ ଗାଁରେ ନେଟୱାର୍କ ପାଏନା, ତ ଜିଓ କି ଏୟାରଟେଲ୍ କିଛି ବି ପାଏନା। ତ ସେମିତି କଷ୍ଟମଷ୍ଟ କରିବାକୁ ପଡ଼େ। ଦେଖିବା କ'ଣ କେମିତି ହେଉଛି, ନହେଲେ ଆଜି ଛୁଟି ମାରିଦେବା ଆଜିଟା।
ଟୋଟାଲ ଦେଢ଼ ଘଣ୍ଟା ଲାଗିବ ଘରକୁ ପହଞ୍ଚିବା ପାଇଁ। ତ ପହଞ୍ଚି ସାରିଲା ପରେ ତ ଭିଡ଼ିଓ ବନାଏ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି। ଆସି ପହଞ୍ଚିଲା ବେଳକୁ ଗୌରାଜ ବସି ଆମ୍ବ କାଟୁଛନ୍ତି, ମାନେ ଆମ ରାତିରେ ଯେଉଁ ଖଟା ହେବ ସେଥିପାଇଁ ଆମ୍ବ କଟା ଚାଲିଛି। ଆଉ ଜେଲୁ କକା ବସିକିନି ସବୁ ସଫାସଫି କରୁଛନ୍ତି, ଯେଉଁ ସବୁ ଟପ୍ ହେଇକା ଯେଉଁ ରନ୍ଧା ରନ୍ଧି ହେବ ରାତିକି, ସେ ସବୁ ସଫା ଚଲେଇଛନ୍ତି। ଆଉ ଜିତ୍ ତାଙ୍କୁ ହେଲ୍ପ କରୁଛି। ଆଉ ମଙ୍ଗ କକା ଆମ ସହିତ ଉଠଉଛନ୍ତି ଜିନିଷ ପତ୍ର ସବୁ ଉଠେଇକିଣି ଯେଉଁଠି ରୋଷେଇ ହେବ ସେଠିକି ଏବେ ଆମେ ନେଇକିନି ଯିବୁ। ଆଉ ଏବେ ସବୁ ଟପ୍, ବାଲ୍ଟି ଆଉ ଯେଉଁଟା ଭାତ ଛଣା ହେବ ଆଉ ବହୁତ ଜିନିଷ ସବୁ ନେଇ ଆସିଛି ଯେଉଁମାନେ ସଫାସଫି କରିଦେଲେ ଜେଲୁ କକା, ସବୁ ଆଣିକିନି ଆମର ଏଠି ରୋଷେଇ ହେବ ସବୁ ରଖିଦେଲୁ। ନନା ଏବେ ଆସିବେ ଆଉ କିଛି ସମୟ ପରେ। ତ ଏଇଟା ହେଉଛି ଆମ ବାରି, ଏଠି ଆମ ରୋଷେଇ ହୁଏ, କାରଣ ଖରା ପ୍ରବଳ ହେଉଛି ଏବେ, ତ ଘର ଆଗରେ ରୋଷେଇ କରିହେବନି, ସେଥିପାଇଁ ଆମେ ବାରିରେ ରୋଷେଇ କରୁଛୁ। ବାରିରେ ଟିକେ ପବନ ହେବ, ତ ସେଥିପାଇଁ ଏଠି ରୋଷେଇ କରୁଛୁ। ଆଉ ତ ଜାଳରେ ରୋଷେଇ ହେବ ଆରାମସେ। ନନା ଆସିସାରିଲା ପରେ ପରିବା ପତ୍ର ସବୁ କଟା ଚାଲିବ, ତାପରେ ରୋଷେଇ ହେବ। ଆଉ ତ ସେପଟେ ହେଉଛି ସିଧା ହେଉଛି ସେ ସବୁ ହେଉଛି ଆମ ବାରି। ଆଉ ଏବେ ନନା ବି ଆସି ପହଞ୍ଚି ସାରିଲେଣି। ଆଉ ନଡ଼ିଆ ପତର, ଘଷି, ବାଉଁଶ ତାଙ୍କୁ ଦେଇଦେଇଛି ଚୁଲି ଲଗେଇବା ପାଇଁ, କାରଣ ଚୁଲି ଜଳୁନଥିଲା। ତ ଏବେ ଚୁଲି ପୁରା ଜଳି ସାରିଲାଣି। ଆଉ ନନା ତାଙ୍କର ମାନେ ସଉଦା ପତ୍ର ମାଗିଲେ, ତ ସଉଦା ପତ୍ର ସବୁ ଆଣିକି ରଖିଦେଇଛି। ଏବେ କେବଳ କଟାକଟି ହେବ, ପରିବା କଟାକଟି ହେବ, ତାପରେ ଚାଲିବ। ଆଉ ଭାତ, ଡାଲି, ଖଟା, କ୍ଷୀରି, ପୋଟଳ ତରକାରୀ ସବୁ ହେବ। ଆଉ ତ ଏବେ ଆମର ପରିବା କଟାକଟି ଚାଲିଛି। ତ ଏବେ ଯେଉଁ ପରିବା କଟା ହେଉଛି, ଏଇଟା ଖରାବେଳ ଖାଇବା ପାଇଁ, ମାନେ ଆମ ଘର ଲୋକ ସମସ୍ତେ ଖାଇବେ। ତ ବଡ଼ଉ, ବାପା ଆଉ କକା ବସିଛନ୍ତି, ଆଉ ଏଠି ଜିତ୍ ବସିଛି। ଜିତ୍ ହେଉଛି ମଙ୍ଗ କକାଙ୍କ ପୁଅ। ତ ସମସ୍ତେ ବସି ପରିବା କାଟୁଛନ୍ତି। ଏ ପରିବା କଟା ସରିଲା ପରେ ତାପରେ ଆମର ମେନ୍ ପରିବା ଯେଉଁଟା ରାତି ରୋଷେଇ ପାଇଁ, ସେ ପରିବାଟା କଟା ହେବ। ଆଉ ସେଥିପାଇଁ ପୋଟଳ ହେଇକା ଆସୁଛି। ପୋଟଳ ଏଇଠି ଆମର ଗାଁରେ ଜଣଙ୍କୁ କୁହା ହେଇଛନ୍ତି, କକା କହିଛନ୍ତି, ତ ସେଇଠି ଦବ ଆଣିକିନି। ଆଉ ଏବେ ଆମର ଭାତ ଆଉ ଡାଲମା ହେବ। ହେଇସାରିଲା ପରେ ଆମେ ଖରାବେଳକୁ ଘର ଲୋକ ଆମର ବହୁତ ଜଣ ହେଲେଣି, ଆମେ ସମସ୍ତେ ଖାଇବୁ। ତ ଆକ୍ଚୁଆଲି ବାପାଙ୍କର ଟିକେ ଛୋଟ ଛୋଟ ଚାଲୁଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେଉଁ, ତାପରଠାରୁ କିଛି ଛୋଟ ଛୋଟ ଚାଲୁଛନ୍ତି। ଆଉ ଫାଇନାଲି ମଙ୍ଗ କକା ଆଉ ମାମୁନ ମିକୁ ମିଶିକି ପୋଟଳ ନେଇ ଆସିଗଲେ। ଏବେ କଟାକଟି ଷ୍ଟାର୍ଟ ହେଇଯିବ ପୋଟଳ।
ଛୋଟ କୁନ୍ଦୁଡ଼ି।
କୁନ୍ଦୁଡ଼ି, ମିଡ଼ିୟମ ସାଇଜ୍ ପୋଟଳ।
ତୁ କୁନ୍ଦୁଡ଼ି।
ମୁଁ ତ ଟିଣ୍ଡା ଡଙ୍କି ତମେ।
ଦେଖିଲୁ, ଖାଇଲୁ ତ, ଖାଇଲୁ ତ, ଖାଇଲୁ ତ।
ଗଲାଣି ବା ଜଣେ, ଆଉ କେତେ ଜଣ ଯିବେ? 10 ଜଣ ଯିବେ ଲାଇନ୍।
ଦେଖିଆ ମତେ ନେ।
ନିଜେ ଯାଉନ, ପାଣି ପୁରେଇ। ହଁ, ପାଣି ପୁରେଇ ଦେବି। ଏଇଥିରେ ପାଣି ପୁରେଇବ।
କାହିଁକି ମାଇଲା ତାକୁ?
ହଁ, ତତେ ବି ସେକିବି।
ତମ ଉପରେ ଆପେଲ ପକେଇବି।
କ'ଣ ପକେଇବୁ?
ଉପରେ ଗୋଟେ ଆପେଲ ଲଗେଇଦେବି।
ହଁ।
ଗଛ ହଲେଇଦେବି, ପଡ଼ିବ ତମ ମୁଣ୍ଡ।
ତାପରେ?
ତାପରେ କଣ ହବ ତମେ ଜାଣିଛ?
କ'ଣ ହବ?
କଣ ହବ ତମେ ଜାଣିଛ?
କ'ଣ ହବ କହୁନୁ?
ତମେ ଜାଣିଛ କଣ?
କ'ଣ ହବ?
ତମେ ଜାଣିଛ କଣ ହବ?
କ'ଣ ହବ କହୁନୁ?
ତମେ ଜାଣିଛ କଣ?
ମୁଁ ଜାଣିନି ବା।
Best place.
ଏବେ ମୁଁ କାମ କରୁଥିଲି ଆଉ ମୋ ସାଙ୍ଗ କଲ୍ କଲା କି ଆମ ଗାଁର ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ରାଜଚନ୍ଦରେ। ରାଜଚନ୍ଦ ହେଉଛି ଆମ ଗାଁ ପାଖରୁ 1ରୁ 2 କିଲୋମିଟର ହେବ ଦୂର। ତ ସେଠି ଟୁର୍ଣ୍ଣାମେଣ୍ଟ ଅଛି। ତ ଘରେ କାହାକୁ କିଛି କହିନି ଆଉ ମୁଁ ପଳେଇ ଆଇଛି ଖେଳ ଖେଳିବାକୁ। ଖେଳ ଟିକେ ଅଧିକ ମାନେ ମୋର ପୁରା ପ୍ରିୟ, ତ ସେଥିପାଇଁ ଟିକେ ପଳେଇ ଆସିଛି। ଆଉ ଘରେ ଜାଣିଲେ ମାନେ ପକ୍କା ସୋଦା ଖାଇବି। ତ ତଥାପି ଖେଳି ଦେଇକିନି ଯିବା, ସୋଦା ଖାଇଦେଲେ ପଛେ ଟିକେ ଚଳିବ।
ଟିକେ ଖେଳି ଦେଇକିନି ଯିବା, ଆଉ ଘଣ୍ଟା ଖଣ୍ଡେ ଲାଗିବ, ଖେଳି ଦେଇକିନି ଯିବା। ଆଉ ଏବେ ଆମର ବ୍ୟାଟିଂ ଷ୍ଟାର୍ଟ ହେଲାଣି, ତ ଦେଖିବା କେତେ କ'ଣ ରନ୍ ହେଉଛି। ତ ଫାଇନାଲି ଭାତ ଏବେ ହେଇସାରିଲାଣି। ଭାତ, ଖଟା, କ୍ଷୀରି ଆଉ ମାନେ ଡାଲି ବି ଅଲମୋଷ୍ଟ ସରିଆ ସରିଆ ହେଲାଣି। ବାକି ପୋଟଳ ଛଣା ହବ, ପୋଟଳ ତରକାରୀ ହବ। ହେଇସାରିଲା ପରେ ସରିଲା, ସବୁ କିଛି ସରିଲା। ତାପରେ ଏବେ ଟାଇମ୍ ବି ବହୁତ ଅଛି ଖାଇବା ପାଇଁ, ସନ୍ଧ୍ୟାବେଳକୁ ଖାଇବା ପିଇବା ହବ। ତ ଚାଲ ଦେଖିବା କେତେବେଳେ ସରୁଛି ଆଉ କେତେବେଳେ ଷ୍ଟାର୍ଟ ହେଉଛି ଆମର ଖାଇବା। ଏଠି ଜେଲୁ କକା ରାସ୍ତାରେ ପାଣି ପକେଇ ରାସ୍ତାକୁ ଦଉଛନ୍ତି, ମାନେ ରାତିରେ ଯଦି ଖାଇବେ ଏଠି ଟିକେ ସଫାସଫି କରିଦେଲେ ଏଠି ଖାଇବେ, ନହେଲେ ନାହିଁ ଛାତ ଉପରେ ଖାଇବେ।
ତମେ ଜଣ ଏମିତି ବୁଲୁଛ କାହିଁକିନି? ଭା ମାଇନି କୁକୁରଙ୍କ ଭଳିଆ କାହିଁ ବୁଲୁଛ ତମେ ଦି ଜଣ?
ଆଜି ପୂଜା ଅଛି ତ କାମ ମିଳୁଛି ତ।
ସଫଳ ଦେଲୁ କେତେଟା? ଚାରିଟା ଦେ। ହଁ, ତୁ କହିଥିଲୁ, ତୋତେ କହିଥିଲୁ ସଫଳ ଦେବାକୁ, ଦେଲୁ?
ତା ପୂର୍ବରୁ ଚେମା ଆସି ନେଇଯାଇଥିଲା 100 ଟଙ୍କାର।
ଓହୋ।
ଆଉ ବାକି ଥିଲା, ତାକୁ ବୁନିକି ଦେଇଦେଇଥିଲା ମୋ ବାପା।
ଦେ ସଫଳ 5ଟା ତାହେଲେ ଦେଇଦେ। ହଁ, ଗୋଟେ ନା କେତେଟା? ନା ଚାରିଟା, ଦୁଇଟା।
କୁଆଡ଼େ ଆଡ଼େ କୁଆଡ଼େ?
କୁଆଡ଼େ ଚାଲିଗଲ? ମୁଁ ଜାଣିପାରୁନି।
ଆଡ଼େ କୁଆଡ଼େ ଆଇଲେ?
ତ ଏବେ ଆମର ପୂଜା, ମାନେ ଆମର ଯୋଉଠି ପୂଜା ହବ ସେଠି ଆମର ପତ୍ରିଙ୍ଗ ମରା ଚାଲିଛି। ଭାସିଆ କକା ପତ୍ରିଙ୍ଗ ମାରୁଛନ୍ତି। ତ ପତ୍ରିଙ୍ଗ ଜଲ୍ଦି ଜଲ୍ଦି ମାରିଦେଲେ ଆମେ ଯିବୁ ପାଣି ତୋଳିବା ପାଇଁ। ପାଣି ତୋଳିକିଣି ଆସିଲେ ତାପରେ ଆମର ପୂଜା ଷ୍ଟାର୍ଟ ହବ। ଏଠି ମଙ୍ଗ କକା ଆଉ ବାବୁ ପତ୍ରିଙ୍ଗ ଖୋଲିକିନି ଦଉଛନ୍ତି। ଫାଇନାଲି ଆମେ ସବୁ ଆସିଛୁ ଏବେ ପାଣି ତୋଳିବା ପାଇଁ। କକା, ନୂଆ କକା ଆସିଛନ୍ତି, ପାଣି ତୋଳୁଛନ୍ତି। ଆଉ କାକି ବି ଆସିଛନ୍ତି, ମାମୁନ ବି ଆସିଛି, ଆଉ ନନା ଏବେ ପାଣି ତୋଳିକି ନେଇକିନି ଆଉ ଅଧଘଣ୍ଟା ଖଣ୍ଡେ ପରେ ପୂଜା ଷ୍ଟାର୍ଟ ହେଇଯିବ କାଲି ସକାଳ 6ଟା ଯାଏଁ। ତାପରେ ଆମ ଗାଁରେ ନଗର କୀର୍ତ୍ତନ ହବ। ଆଜି ରାତିରେ ଖାଇବା ପିଇବା ବି ହବ। ତ କୀର୍ତ୍ତନ ବାଲା ବି ସବୁ ଆସିଛନ୍ତି। ସଞ୍ଜୁ କାକା, କୀର୍ତ୍ତନ ବାଲା, ଜେଲୁ କକା ସମସ୍ତେ ଛିଡ଼ା ହେଇଛନ୍ତି ଠାକୁରାଣୀ ପାଖରେ। ଏଇଟା ହେଉଛି ଆମ ଠାକୁରାଣୀ ପାଖ। ତ ଏଠୁ ପାଣି ତୋଳିକି ନେଇକି ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଉ ଫାଇନାଲି ଆମେ ଏବେ ପାଣି ତୋଳିକି ଆସିସାରିଛୁ। ଆଉ ଏବେ ଆମର ରଖି ସାରିଲା ପରେ ପାଣି, ତାପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଉ କିଛି ସଜାସଜି ବାକି ଅଛି, ତାକୁ ଏବେ ଆମେ ସଜେଇ ଦେବୁ, ମାନେ ଲିଚୁ ଫିଚୁ ଲଗେଇବାର ଅଛି। ତ ଲଗେଇ ସାରିଲା ପରେ ତାପରେ ପୁରା ଷ୍ଟାର୍ଟ ହେଇଯିବ ଆମର ପୂଜା। ଆଉ ଜ୍ୟୋତି ନନା ଆସିକି ଲାଇଟ୍ ଫାଇଟ୍ ବନ୍ଧାବନ୍ଧି କଲେଣି। ମମି ଏଠି ଛିଡ଼ା ହେଇ ଦେଖୁଛି।
Six pack.
ଏଠି ସ୍କୁଲ ବାବା ବସିଛନ୍ତି। ସ୍କୁଲ ବାବା ମାନେ ଆମ ଜେଜ। ତ ସେ ସ୍କୁଲରେ ପଢ଼ଉଥିଲେ, ଟିଚର ଥିଲେ, ସେଥିପାଇଁ ଆମେ ତାଙ୍କୁ ଡାକୁ ସ୍କୁଲ ବାବା।
ଆଜ୍ଞା।
ଏଠି ଜେଲୁ କକା ଆଉ ମଙ୍ଗ କକା ସବୁ ସଜଉଛନ୍ତି। ବାବୁ ଏଠି ଛିଡ଼ା ହେଇଛି। ଆଉ ଇଏ ଜିତ୍ ବାବୁ ହଉଛି ସଞ୍ଜୟ କକାଙ୍କ ପୁଅ, ଜିତ୍ ହଉଛି ମଙ୍ଗ କକାଙ୍କ ପୁଅ। ବାବୁ ରୁହେ ଭୁବନେଶ୍ୱରରେ, ଜିତ୍ ରୁହେ କଟକରେ। ଫାଇନାଲି ଆମର ଲିଚୁ ସଜା ସରିଛି ଆଉ ସବୁ କିଛି ସଜାସଜି ସରିଯାଇଛି। ଏବେ ବାସ୍ ପୂଜା ଷ୍ଟାର୍ଟ ହେଇଯିବ। ଆଉ
ଆମେ ନାଚୁ।
ତ ଫାଇନାଲି ପୂଜା ଆମର ଷ୍ଟାର୍ଟ ହେଇଯାଇଛି। ଆଉ ମାନେ ବହୁତ କୀର୍ତ୍ତନ ଗ୍ରୁପ ଆସିବେ, ସେମାନେ ବଜେଇବେ। ତ ଏଇଟା ହଉଛି ଝିଅ ପିଲାଙ୍କର, ସ୍ତ୍ରୀ ଲୋକଙ୍କର କୀର୍ତ୍ତନ ଗ୍ରୁପ। ଏମାନେ ଆସିଛନ୍ତି ଜିରାଳରୁ। ଜିରାଳ ହଉଛି ପିନା ଦେଇର ଶାଶୁଘର ଗାଁ। ତ ସେଠି କକା କହିକିନି ତାଙ୍କୁ ଆଣିଛନ୍ତି। ଏମାନେ ମସ୍ତ ବଜଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ପିଲାଙ୍କ ଗ୍ରୁପ ଆସିଛି ଆମ ଘରକୁ। ତ ପୁରା ମସ୍ତ ଚାଲିଛି, ତ ସମସ୍ତେ ଆସି ଦେଖୁଛନ୍ତି।
ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ,
ଫାଇନାଲି ଆମର ଖାଇବା ପିଇବା ଆରମ୍ଭ ହେଇଯାଇଛି। ଏବେ ସବୁ ଲୋକ ଆସିଲେଣି ଆଉ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି।
ଏଠି ମମି ଆଉ କୁନ୍ଦେଇ ବସି ରୁଟି ବେଲୁଛନ୍ତି ଆଉ ଏଠି ମିକୁ ଖେଳୁଛି ଚେୟାର ସହ। ଏଠି ବାହାରେ ପୂଜା ଚାଲିଛି। ଆଉ ମାମୁନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବାକୁ ଦଉଛି। ତାକୁ ଟ୍ରେନ୍ କରାଯାଉଛି ନେକ୍ସଟ ଇୟରକୁ ସେ ଯେମିତି ଭଲରେ ଦବ ଖାଇବାକୁ।
ଡାଲମା, ଡାଲମା, ଡାଲମା ନେ।
ଡାଲମା ତ ମୁଁ ଜମା
ଇରେ, ଚାମଚରେ ବାଲ୍ଟି ନେଇଯାଉ, ଚାମଚରେ ଦବୁ, ବାଲ୍ଟି ନେଇଯାଉନୁ।
ଗାଏସ୍, ଫାଇନାଲି ଆମର ଏବେ ଖାଇବା ପିଇବା ସରିଯାଇଛି ଆଉ ପୁରା ଭଲରେ ଭଲରେ ସବୁ କିଛି ହେଇଗଲା। ଏବେ ଆମେ ନେଇକିଣି ଆମ ସାହିରେ ସମସ୍ତଙ୍କୁ ଖାଇବାକୁ ଦେଇକିଣି ଆସିସାରିଲୁ। ଏବେ ବାସ୍ ସବୁ କିଛି ଏଠୁ ଉଠେଇ ନେଇକିଣି, ମାନେ ଯେଉଁଗୁଡ଼ା ସବୁ ଅଛି ଏଠି ହାଣ୍ଡି ସବୁ ଆମ ଦାଣ୍ଡକୁ ନେଇଯିବୁ। ତାପରେ ଏବେ ପୂଜା ଚାଲିବ କାଲି ସକାଳ ଯାକେ। ଆଉ ସକାଳୁ ଆମର ନଗର କୀର୍ତ୍ତନ ଷ୍ଟାର୍ଟ ହବ। ନଗର କୀର୍ତ୍ତନ ମାନେ ପୁରା ମସ୍ତ, ପୁରା ଗାଁରେ ଆମେ ବୁଲିବୁ। ତାପରେ ଚକୋଲେଟ୍ ଫକଲେଟ୍ ଗୋଟା ହବ। ତ ପ୍ଲିଜ୍ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ। ଆଉ ଯାହାର ସବୁ ଚତୁର୍ଥ ପ୍ରହରୀ ହେଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ କାହାର କେମିତି ହୁଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ଦେଖା ହବ କାଲି ସକାଳୁ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଯିଏ ସବୁ ଭାବୁଥିବେ କି ଆଜି ଖେଳିବାକୁ ଯାଇଥିଲା, କ'ଣ ହେଲା ରେଜଲ୍ଟ, ତ ଦୁଃଖର ବିଷୟ ଏହା କି ଯେ ଆମେ ହାରି ଯାଇଛୁ। ଆଉ ଏଇଟା ଆମର ନୀତିଦିନର କଥା, ଆମେ ଯେତେଟା ମ୍ୟାଚ୍ ଯାଉଛୁ ସବୁ ହାରି ଯାଉଛୁ। ତ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଜିତିବା ପାଇଁ। ରଖୁଛି, ବାଏ।